ସଂସଦର ସ୍ୱତନ୍ତ୍ର ଅଧିବେଶନ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହାର ଗୋଟିଏ ଦିନ ପୂର୍ବରୁ ରବିବାର ନୂତନ ସଂସଦ ଭବନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସଂସଦର ଗଜଦ୍ୱାର ଉପରେ ହିଁ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ରାଜ୍ୟସଭା ଓ ଲୋକସଭାର ନେତାମାନଙ୍କ ସହ କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ ପଠାଯାଇଥିଲା। ହେଲେ ସେ ଯୋଗ ଦେଇନଥିଲେ, ବରଂ ନିମନ୍ତ୍ରଣ ପତ୍ର ବହୁ ବିଳମ୍ବରେ ପାଇଥିବା ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ଯୋଗ ଦେଇପାରିନଥିଲେ। ଅନ୍ୟପଟେ ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ପ୍ରଥମ ଦିନ ପୁରୁଣା ସଂସଦ ଭବନରେ ଗୃହ କାର୍ଯ୍ୟ ଚାଲିବ। ପରେ 19 ତାରିଖ ଗଣେଶ ଚତୁର୍ଥୀରୁ ଶୁଭାରମ୍ଭ ହେବ ନୂଆ ସଂସଦ ଭବନରେ ଅଧିବେଶନ କାର୍ଯ୍ୟ। ନୂଆ ସଂସଦ ଭବନରେ ସାଂସଦକୁ ଆଲର୍ଟ ହେଲା ରୁମ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।